ଇଏ ରଜ ପାଇଁ ଓଡ଼ିଆ ଦର୍ଶକଙ୍କ ପାଖରେ ବାଢ଼ିବାର ଗୋଟେ ପ୍ରୟାସ। ରଜ ଆମ ଓଡ଼ିଆଙ୍କ ନିଜସ୍ୱ ପର୍ବ। ପୋଡ଼ପିଠା ଖିଆଯାଉ, ଦୋଳିରେ ଝୁଲାଯାଉ, ମିଠା ପାନ ଖିଆଯାଉ ଏବଂ ତା ସାଙ୍ଗରେ ଓଡ଼ିଆ ସିନେମା ଦେଖାଯାଉ। ଇଏ ମୂଳରୁ ଆମର ଓଡ଼ିଆଙ୍କର ପରମ୍ପରା। କିଛି ଦିନ ତଳ ପର୍ଯ୍ୟନ୍ତ ଲୋକ ଯାଉନଥିଲେ ଦେଖିବାକୁ ଓଡ଼ିଆ ସିନେମା। ବର୍ତ୍ତମାନ ଗୋଟେ ଅଦ୍ଭୁତ ଧାରା ଆସିଛି ଯେଉଁଥିରେ କି ଓଡ଼ିଆ ସିନେମା ଅଣ୍ଟା ସଳିକି ଛିଡ଼ା ହେଇଛି। ପ୍ରଥମେ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଓଡ଼ିଆ ସିନେମା ଏ ଜାଗାରେ ଆସିକି ପହଞ୍ଚିଗଲା ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି ସେମାନେ ଅତି ଚମତ୍କାର କରିଛନ୍ତି। ରହିଲା ଇଏ ସିନେମାର କଥା, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଇଏ ସିନେମା ଅର୍ଦ୍ଧେନ୍ଦୁର ଡାଇରୀ ବୋଲି ଆମେ ନାଁ ଦେଇଛୁ। ଇଏ ସିନେମାର ଅଭିନୟ ସାଙ୍ଗେ ସାଙ୍ଗେ ୟାର କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ମୁଁ ନେଇଛି। ଚେଷ୍ଟା କରିଛୁ ଭାରି ଟିକେ ନିଆରା ଢଙ୍ଗରେ ସିନେମାଟାକୁ ବାଢ଼ିବାକୁ। ଇଏ କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଏବଂ 2026ରେ ଯେମିତି ସଂଳାପ ହେବାର ଆବଶ୍ୟକତା ଅଛି ସେଇ କଥାଟି ପ୍ରଚେଷ୍ଟା କରାଯାଇଛି। ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ ଯିଏ ଆମ ସୁଶାନ୍ତ ମଣି, ସେ ସବୁ ସିନେମାରେ ସୁଶାନ୍ତର ଗୋଟେ ଭିନ୍ନ ପ୍ରକାରର କାଉଁରୀ ଛୁଆଁ ଥାଏ, ଗୋଟେ ଯାଦୁକରୀ ସ୍ପର୍ଶ ଥାଏ। ଏଥିରେ ମଧ୍ୟ ସେଇଆ ଘଟିବ ବୋଲି ଆମେ ଆଶା କରୁଛୁ ଯେ ଦର୍ଶକମାନେ ସେଇ କଥାଟି ଦେଖିବାକୁ ପାଇବେ। ଚମତ୍କାର ହେଇଛି ସିନେମା, ଗୀତ ଗୁଡ଼ିକ ଭାରି ସୁନ୍ଦର ହେଇଛି ଏବଂ ଗୀତ ଗୁଡ଼ିକ ସଫ୍ଟ ହେଇଛି, ଯେଉଁ ଉଦ୍ବାର୍ଯ୍ୟ ଗୀତ ହେଇନାହିଁ ବିଶେଷ। ଏବଂ ଯେଉଁମାନେ ଅଭିନୟ ମଧ୍ୟ କରିଛନ୍ତି ଏଥିରେ ସମସ୍ତେ ସମସ୍ତଙ୍କର ଚରିତ୍ର ନିଆରା ଲାଗିବ ଆପଣଙ୍କୁ, ଅଲଗା ଅଲଗା ପ୍ରକାର ଚରିତ୍ର ସମସ୍ତଙ୍କୁ। ମୁଁ ଚେଷ୍ଟା କରିଛି ସେ କଥାଟିକୁ ଆଣିବା ପାଇଁ। ମୋତେ ଲାଗୁଛି ଯେ ରଜରେ ଦର୍ଶକମାନେ ପ୍ରଚୁର ଭଲ ପାଇବା ଦେବେ ଇଏ ସିନେମାକୁ। ଏବଂ ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥା ଯେଉଁଟା ମୁଁ ସମସ୍ତଙ୍କ ପାଇଁ କହିବି ଯେ ଯେତିକି ଓଡ଼ିଆ ସିନେମା ରଜରେ ରିଲିଜ୍ ହେଉଛି, ଓଡ଼ିଆ ଦର୍ଶକମାନେ, ମୋ ଭାଇ ଭଉଣୀମାନେ ଆସିକି ଦୟାକରି ଦେଖନ୍ତୁ, ଆପଣଙ୍କ ଓଡ଼ିଆ ସିନେମା ଭଲ ହେଲାଣି। ତେଣୁ ମା ମାଟି ମା ଆଉ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ଆସିବେ ହଲ୍କୁ, ଦେଖିବେ, ଖରାପ ହେଲେ ଗାଳି ଦେବେ, ଭଲ ହେଲେ ତାଳିଟେ ମାରିବେ। ଜୟ ଜଗନ୍ନାଥ।